To my YouTube channel Itishree Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏମିତି ଆଉ କେତେ ଝିଅଙ୍କ ସହ ଏମିତି ହେବ? ସବୁବେଳେ କ'ଣ ଝିଅମାନଙ୍କ ସହ ରାକ୍ଷସମାନେ ଏମିତି ଖରାପ ବ୍ୟବହାର କରିପାରିବେ? କ'ଣ ଏ ଦୁନିଆରେ ଏ ସମାଜ ଏ ନାରୀକୁ ସମ୍ମାନ ଦେବନି ନା ଏ ଝିଅକୁ ଆଉ ନ୍ୟାୟ ମିଳିବନି? ଏ ଝିଅମାନେ ଏମିତି କ'ଣ ଭୁଲ କରିଦିଅନ୍ତି, ତାଙ୍କୁ ଏମିତି ଶାସ୍ତି ମିଳେ? ଏମିତି ହଜାର ହଜାର ଝିଅଙ୍କ ସହ ଏମିତି କିଛି ଘଟୁଛି, ଯାହା କିଛି ସୌମ୍ୟଶ୍ରୀ ଦିଦିଙ୍କ ସହ ଏମିତି କିଛି ଘଟିଛି। ସେ ତ କେବଳ ନ୍ୟାୟ ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ, ହେଲେ କେହି ବି ତାଙ୍କ ଅନୁରୋଧ ଗ୍ରହଣ କରିନଥିଲେ। କେବଳ ତାଙ୍କ ଜୀବନ ଯେତେବେଳେ ଥିଲା, ସେତେବେଳେ ସେ ବହୁତ ଚିତ୍କାର କରିଥିଲେ କି ନ୍ୟାୟ ମୋତେ ଦିଅ, ହେଲେ କେହି ବି ତାଙ୍କ ନ୍ୟାୟକୁ ରଖିନଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ହେଇସାରିଛି, ଏବେ ସମସ୍ତେ ଲାଗି ପଡ଼ିଛନ୍ତି ନ୍ୟାୟ ମାଗିବା ପାଇଁ। କ'ଣ ତାଙ୍କୁ ନ୍ୟାୟ ମିଳିବ? କାହିଁକି ଏ ସମାଜ ଏମିତି କ'ଣ ଭୁଲ କରିଦେଉଛନ୍ତି? ଗୋଟେ ନାରୀ ସମ୍ମାନ, ନାରୀକୁ ଗୋଟେ ସମ୍ମାନ ଦିଆଯାଉନାହିଁ। କାହିଁକି ଏ ସମାଜ ଏମିତି କ'ଣ ଭୁଲ କରିଦେଉଛନ୍ତି, ଗୋଟିଏ ବି ନାରୀକୁ ସମ୍ମାନ ଦେଉନାହାନ୍ତି? କିଛି ଝିଅ ଲକ୍ଷ୍ୟ ଧରି ଏ ଦୁନିଆକୁ ଆସିଥାଏ, ହେଲେ ଏ ରାକ୍ଷସମାନେ ଏମିତି କିଛି ଝିଅଙ୍କ ସହ କରିଥାନ୍ତି ଯେ ସେ ଝିଅର ଲକ୍ଷ୍ୟ ସବୁଦିନ ପାଇଁ ଲକ୍ଷ୍ୟ ହୋଇ ରହିଯାଏ। ଗୋଟିଏ ଝିଅର ଲକ୍ଷ୍ୟ ଧରି ଏ ଦୁନିଆକୁ ଆସିଥାଏ, ହେଲେ ତା ଲକ୍ଷ୍ୟ ସବୁଦିନ ପାଇଁ ଅଧାରେ ରହିଯାଏ। କେହି ବି ତା ଲକ୍ଷ୍ୟ ପୂରଣ କରିନଥାନ୍ତି। କେବଳ ଖରାପ ପଶୁମାନେ ଜନ୍ମ ନିଅନ୍ତି, ଯାହା ପାଇଁ ନାରୀ ସଂଖ୍ୟା ସବୁବେଳେ କମିଯାଇଥାଏ। ସମସ୍ତେ ଏଇ ଝିଅ ପାଇଁ ଅନୁରୋଧ କରନ୍ତୁ, ଯେମିତି ଏ ଝିଅକୁ ନ୍ୟାୟ ମିଳୁ।